କୁକୁର ମୁଡୁ, ଏଇଟା କୁକୁର କୁତ୍ତା ମୁଡୁ। Hello guys, welcome to my new vlog. ତ ଆଜି ମୁଁ ବାହାରିଛି ଭଦ୍ରକ ଯିବି। ତ ଦେଖନ୍ତୁ, ଗାଡ଼ି ପୁରା ଲୋଡ଼ରେ ଲୋଡ଼ ହେଇସାରିଲାଣି। ଆମର ଚାଷୀ ଘର ଛୁଆ ଜାଣିଥିବେ, ବନ୍ଧୁ କୁଣିଆ ଗଲେ ଆଗେ ପରିବା ଦୁଇଟା ନେଇକି ଯିବୁ। ଯେଉଁଠିକି ଗଲେ ବି ସେ କହିଥିବେ ପରିବା ନେବା ପାଇଁ। ତ ପରିବା ଲୋଡ଼ ହେଇସାରିଛି, ବର୍ତ୍ତମାନ ମୁଁ ବାହାରିବି ଭଦ୍ରକ ଅଭିମୁଖେ। ତ ଚାଲନ୍ତୁ ଗାଇଜ୍, ଏବେ ନାନୀ ଘରକୁ ଯିବା। ସୋ ଗାଇଜ୍, ଏବେ ଆସି ପହଞ୍ଚି ଯାଇଛି ମୁଁ ନାନୀ ଘରେ। ତ ପରିବା ବସ୍ତା ଲୋଡ଼ ହେଇଯାଇଛି। ତାପରେ ଅଂଶୁର ସ୍ପେଶାଲ ଡ୍ରେସ୍ ଆସିଛି ଆଜି। ଅଂଶୁର ଡ୍ରେସ୍ ରଖିଦେଇ ଆସିଥିଲା ଘରେ, ଛୋଟ ହେଉଥିଲା, ସେଥିପାଇଁ ରିଟର୍ନ ହେଇକି ବଡ଼ ଡ୍ରେସ୍ ଆସିଛି। ଏଇନା ପିନ୍ଧିବ। ନଙ୍ଗଳା ହେଇକି ବୁଲୁଛି, ଦେଖନ୍ତୁ, ଅଂଶୁ ନଙ୍ଗଳା ହେଇକି ବୁଲୁଛି, ଝାଡ଼ୁଆ ଚୁଟି। ଅଂଶୁର ନୂଆ ସୁଟ୍ ଏବେ ପଳେଇ ଆସିଥିଲା, ପିନ୍ଧି ଦେଇ ସାରିଛି ତାକୁ, ପୁରା ଠିକ୍ ହେଉଛି। ତୋତେ ହଉଛି, ସେଟା ପିନ୍ଧିବୁ ନା ନେଇଯିବି? ଦେଖନ୍ତୁ ଅଂଶୁ କେମିତି ଗଛରେ ଚଢ଼ିଛି ଲଙ୍ଗଳା ହେଇ। ଜାଣୁଥିବେ, ଇଏ ହେଉଛି ଜଙ୍ଗଲ ବୟ। ହଁ।
ତାର ଗୋଟେ କଣ ସେ କହୁଥିଲା, ଗୋଟେ କଣ ଆଣି ତା ଦଉତେ ପଇସା, ତ ମାମା ଆଣିବ କଣ 2ଟା ଟଙ୍କା ଦେଇ କହିବ ଗୋଟେ ନୂଆ ସାଇକେଲ ଆଣିବ।
ନୂଆ ସାଇକେଲ।
ହଁ, ଖାଲି ନୂଆ ସାଇକେଲ ହେଲା ଗୋଟେ।
ତୁ ଜଙ୍ଗଲ ବୟ ନା?
ଗୋଟେ ନୂଆ ସାଇକେଲ।
ଜଙ୍ଗଲ ବୟ ତୁ। ଆଁ ଗଛରେ ସବୁବେଳେ ବସୁଛୁ। ଦେଖନ୍ତୁ, ଅଂଶୁ ଗଛରେ ବସି ଚୁଟି ବି କାଟୁନି ପୁରା। ଦେଖିଦେଇଛି ଜଙ୍ଗଲ ବୁକ୍, ଯୋଉ ଫିଲ୍ମ ଜଙ୍ଗଲ ବୁକ୍ରେ ଯେମିତି ଛୁଆଟା ଚୁଟି ଲମ୍ବା ଲମ୍ବା କରି ଗଛରେ ଚଢ଼ୁଥାଏ, ଇଏ ଦେଖ ସେଇଭଳିଆ। ଦେଖନ୍ତୁ କେତେ ସରୁ ସରୁ ଡାଳକୁ ପଳଉଛି। ତ ଏବେ ବାହାରୁଛି, ଯିବି ଦୋଳସାହି ଜିତାନଗା ବଡ଼ ନାନୀଙ୍କ ଘରକୁ। ତାଙ୍କ ଶ୍ୱଶୁର ଡେଥ୍ କରି ଯାଇଥିଲେ, ଆଜି ତାଙ୍କର 11 ଦିନ ଏକାଦଶ କ୍ରିୟା। ତ ମୁଁ ଏବେ ବାହାରିଲି ବଡ଼ ନାନୀଙ୍କ ଘରକୁ। ସେ ଗାଇଛି, ଏବେ ଆସି ନାନୀଙ୍କ ଘରେ ପହଞ୍ଚି ଯାଇଛି। ଏଠି ଦେଖନ୍ତୁ, ଟେଣ୍ଟ ମରା ଚାଲିଛି ବର୍ତ୍ତମାନ। ହଁ। ଶ୍ରଦ୍ଧାଞ୍ଜଳି ସଭା ହେବ ଏପଟେ। ଏପଟେ ଡାଇନିଂ ପଡ଼ିବ। ତ ଟେଣ୍ଟ ମରା ସରିନାହିଁ, ଚାଲିଛି। ପିଇସା ଆଗରୁ ଆସି ପହଞ୍ଚି ଯାଇଥିଲେ। ଅଛି। ଏପଟେ ରୋଷେଇ ଚାଲିଛି। ତ ନାନୀ ଘର ବ୍ରିକ୍ସ ମେସିନ୍ ଟିକେ ବୁଲିବା। ତ ଏଇଠି ତାଙ୍କର ସିମେଣ୍ଟ ବ୍ରିକ୍ସ ବାହାରେ ଗୋଟେ ସିମେଣ୍ଟ ବ୍ରିକ୍ସ ଫ୍ୟାକ୍ଟ୍ରି ଅଛି। ତ ସେଇ ଭିତରେ ଆଜି ସବୁ ଟେଣ୍ଟ ମାରି ଦେଇଛନ୍ତି। ସବୁ ମେଟେରିଆଲ ରହିଛି ଏଇପଟେ। ଏପଟେ ଆଉ ଗୋଟେ ଟେଣ୍ଟ ମରା ହେଇଛି, ଡାଇନିଂ ହଲ୍। ହେଇଗଲା। ତ ଏଇଟା ହେଉଛି ନାନୀଙ୍କ ଘର। ଆମେ ଯିବା ଆରପଟେ, ତାଙ୍କର ମେନ୍ ଗେଟ୍ ହେଇଛି, ସେପଟେ ଯିବା ଯେଉଁଠି କାର୍ଯ୍ୟ ହେଉଛି।
ସଂସାରକୁ ଆସିଥିଲି ଜାଳିଦେଲେ ଏନ୍ତୁଡ଼ି, ସଂସାର ଛାଡ଼ିବି ଦିନେ ଖେଳି ଖଇ କଉଡ଼ି। ସଂସାରକୁ ଆସିଥିଲି ଜାଳିଦେଲେ ଏନ୍ତୁଡ଼ି, ସଂସାର ଛାଡ଼ିବି ଦିନେ ଖେଳି ଖଇ କଉଡ଼ି।
ସେ ଗାଇଜି, ଏବେ ସନ୍ଧ୍ୟା ହେଇଗଲାଣି। ତ ଦେଖିବା, ଲୋକ ବି ବହୁତ ଆସିଲେଣି, ସବୁ ଡେକୋରେସନ୍ ସରିଛି।
ଟୋପାଏ ସିନ୍ଦୁର ଆଉ ଦିପାଟ ଚୁଡ଼ି ମିଳିଲେ ମଣିମା ମୁଁ ଯିବି ବାହୁଡ଼ି। ଛଅ ଖଣ୍ଡ।
ଖାଇବା ବି ଆରମ୍ଭ ହେଇଗଲାଣି। ଭିଣେଇଙ୍କ ରିଲେଟିଭ୍ ଏଇଠି ସବୁ ରହିଛନ୍ତି। ତା ସହିତ ଆମ ସାନ ଭିଣେଇ ଛିଡ଼ା ହେଇକି ଦେଖୁଛନ୍ତି ସମସ୍ତ କାମ ଠିକ୍ ହେଉଛି କି ନାହିଁ। ଏପଟେ ସବୁ ଗେଷ୍ଟ ମାନେ ବସିଛନ୍ତି। ଆଗକୁ ଯିବା, ଚାଲନ୍ତୁ ଦେଖିବା ଆପଣ।
ସ୍ନେହ ଭରା ପିତା ଆମ
ଏଇଠି ଅଛି ଡାଇନିଂ ହଲ୍। ସମସ୍ତଙ୍କୁ ଖାଇବା ପିଇବା ବ୍ୟବସ୍ଥା ଏଇପଟେ ଅଛି ସେ ସ୍ପେଶାଲ ଗେଷ୍ଟ ମାନଙ୍କୁ। ତ ଆଗକୁ ଯିବା, ଚାଲନ୍ତୁ।
ତ୍ୟାଗ କରି ସ୍ୱର୍ଗବାସୀ ହେଇଯାଇଛନ୍ତି, କିନ୍ତୁ ତାଙ୍କର ସେଇ ଅଭୁଲା ଆକଟ, ଅଭୁଲା ସ୍ନେହ ଆମ ପାଇଁ ସବୁଦିନ ସ୍ମରଣୀୟ ହେଇ ରହିବ।
ତ ଏଇପଟେ ଅଛି।
ମୁଁ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ।
ତ ଗାଇଜ, ଇଏ ହେଉଛନ୍ତି ମୋ ବଡ଼ ଭିଣେଇଙ୍କ ବାପା, ଯିଏକି 17 ତାରିଖ ଦିନ ସ୍ୱର୍ଗବାସୀ ହେଇଥିଲେ। ଆଜି ତାଙ୍କର ଏକାଦଶ କ୍ରିୟା। ଏପଟେ ଏକାଦଶ କ୍ରିୟା ଶ୍ରଦ୍ଧାଞ୍ଜଳି ସଭା ଚାଲିଛି। ଏହି ସଭାରେ ଭଦ୍ରକ MLA ଏବଂ MP, ଅନ୍ୟ ପଲିଟିସିଆନ୍ ମାନେ ଆସିଛନ୍ତି ବି। ତ ଭିଣେଇ ବି ସେଠି ଆମର ଅଛନ୍ତି ତାଙ୍କ ସହିତ ସଭାରେ।
କହିବେ।
ପଚାରନ୍ତି ଭଲ ମନ୍ଦ। ଆଉ ମୁଁ ତାଙ୍କ ବାବଦରେ ଅଧିକ କିଛି ଜାଣିନାହିଁ। ଯାହା ହଉ,
କାହ୍ନା ବୁଲିତେ ଯାଇତେ ଇଚ୍ଛା କରୁଥିଲା, ବୁଲିତେ ଯାଇପାରିଲାନି ଆଉ।
ମୁଁ ଶୁଣିକି ବହୁତ ସିଏ ଜଣେ ସରଳ ନିଷ୍କପଟ ଲୋକ ଥିଲେ ବୋଲି ମୁଁ ଯେତିକି ସମୟ ତାଙ୍କ ସାଙ୍ଗରେ ମିଶିଛି, ସେତିକି
ଆଉ ଦେଖନ୍ତୁ, ଏପଟେ ଖାଇବା ପିଇବାର ବ୍ୟବସ୍ଥା ହେଇଛି। ତ ଇଏ ହେଇଛି ଲୋକାଲ ଲୋକଙ୍କ ପାଇଁ ଏଇଟା, ଏଇ ଜାଗାଟା। ସେପଟେ ଦେଖିଥିଲି ଭିଆଇପି ମାନଙ୍କ ପାଇଁ। ଏପଟେ ସବୁ ବସିକି ଖାଉଛନ୍ତି।
ଭଲରେ ରୁହନ୍ତୁ, ତାଙ୍କୁ ସେତିକି ସହାୟ ହୁଅନ୍ତୁ।
କ'ଣ କ'ଣ ଆଇଟମ୍ ହେଇଛି ଦେଖିଯିବା।
ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି।
ବୁନ୍ଦିଆ ହେଇଛି, ରାଇସ୍ ବି ହେଇଛି, ଡାଲି, ଏଇଟା କ'ଣ କି ମିକ୍ସଚର, ଚିଲି, ପନିର, ମିଠା, ରସଗୋଲା, ଗୋଲାପଜାମୁନ। ଗାଇସ୍, ଆମେ ଏବେ ବସି ଶ୍ରଦ୍ଧାଞ୍ଜଳି ସଭାରେ ବସିଛୁ। ତ ଦେଖନ୍ତୁ, ଏପଟେ ପିଇସା ବସିଛନ୍ତି, ସମସ୍ତେ ବସିଛନ୍ତି। ଏପଟେ ସଭା ହେଉଛି। ତ ଗାଇସ୍, ଏବେ MLA ମହୋଦୟ ଅଛନ୍ତି ଆଉ କିଛି ତାଙ୍କର ପଲିଟିସିଆନ୍ ଅଛନ୍ତି ସଭାରେ। ତ ଭଦ୍ରକର ସାଂସଦ ଏବେ ଆସିବାକୁ ଯାଉଛନ୍ତି। ଚାଲନ୍ତୁ ଦେଖିବା ଆଜି ଭଦ୍ରକର ସାଂସଦ। ଏବେ ସାଂସଦ ମହୋଦୟ ପହଞ୍ଚି ଯାଇଛନ୍ତି। ସାଂସଦ ମହୋଦୟ।
ଦିନରେ ଆମ ଗହଣରେ ସ୍ଥାନୀୟ ବିଧାୟକ, ସ୍ଥାନୀୟ MP ଆମ ଗହଣରେ ଉପସ୍ଥିତ ଅଛନ୍ତି। ତ ଆଜି ଏ ଶ୍ରଦ୍ଧାଞ୍ଜଳି ସଭାର ଯେଉଁମାନେ ସବୁ ଆସି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି।
କେଉଁଝରରେ ଚାକିରି କରିଥାନ୍ତି RTO ଅଫିସରେ। ସେତେବେଳେ ଫେକର କମ୍ପାନୀର ବଉଳା ମାଇନ୍ସର ସବୁ ଗାଡ଼ି କାଗଜପତ୍ର ସବୁ ଯାଇ ସେଠି ଆମର।
ମୋ ବଡ଼ ଭିଣେଇ ଏବେ ତାଙ୍କ ବାପାଙ୍କ ବିଷୟରେ କିଛି କହୁଛନ୍ତି ଏହି ସଭାରେ।
କୋହଭରା ଆଖି ଛଳ ଛଳ ଏ ଯୋଉ ବକ୍ତବ୍ୟ, ଏବଂ ସମସ୍ତେ ନିଶ୍ଚିତ ଭାବରେ ଯିଏ ଜନ୍ମଗ୍ରହଣ କରିବ ଇଏ ଧାମ ନିଶ୍ଚିତ ଭାବରେ ସେ ଛାଡ଼ିବ। ଏଇଟା ହେଉଛି ବିଧି।
ସ୍ୱର୍ଗତ ସୁଧାନିଧି ବାବୁଙ୍କର ଏକାଦଶ ଉପଲକ୍ଷେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହେଉଛି। ଏହି ସଭାରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କ ଗହଣରେ ଆପଣମାନଙ୍କର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ ମହୋଦୟ। ଏଠାରେ ଉପସ୍ଥିତ ଅଛନ୍ତି ଆମର ଜିଲ୍ଲା ପରିଷଦ ସଭ୍ୟ କ୍ଷୀରୋଦ ବାବୁ, ଆମର ରମେଶ ବାବୁ, ଆମର ଭଉଣୀ ସୁକାନ୍ତି ତଥା ମଞ୍ଚାସୀନ ସମସ୍ତ ଅତିଥିଙ୍କୁ ମୋର ନମସ୍କାର ତଥା ମୋ ସମ୍ମୁଖରେ ବସିଥିବା ସୁଧାନିଧି ବାବୁଙ୍କୁ ଭଲ ପାଉଥିବା ଏ ଅଞ୍ଚଳର ଗୁରୁଜନ, ବୁଦ୍ଧିଜୀବୀ, ଯୁବକ ବନ୍ଧୁ, ସାମ୍ବାଦିକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର ଏବଂ ଶୁଭେଚ୍ଛା ଜଣାଉଛି। ମଣିଷ ମରିବ ଦିନେ, ଏଠି ଜନ୍ମ ହେଇ ଦେବତା ବି ମରେ, ଧନ୍ୟତା ଜୀବନ ଯାହା ପାଇଁ ମାଟି ଗୋଡ଼ି ଝରେ। ତେଣୁ ଆମର ଯେ ସୁଧାନିଧି ବାବୁ, ସ୍ୱର୍ଗତ ସୁଧାନିଧି ବାବୁ ଜଣେ ଭଲ ମଣିଷ ଥିଲେ। ସେ ଏ ଅଞ୍ଚଳରେ ଲୋକଙ୍କୁ ଭଲ ପାଉଥିଲେ, ସମସ୍ତଙ୍କ ସୁଖ ଦୁଃଖରେ ସେ ଭାଗି ହେଉଥିଲେ। ଯାହା ଆମର ଯୋଗେନ୍ଦ୍ର ବାବୁ କହୁଥିଲେ, ସେ ତାଙ୍କ ପିତାଙ୍କ ଆଦର୍ଶରେ ଆଜି ଅନୁପ୍ରାଣିତ ହୋଇ ଏଇ ଜାଗାରେ ପହଞ୍ଚିଛନ୍ତି। ଯିଏ ଆମର କହୁଥିଲେ, 1992 ମସିହାରୁ ସେ ସରପଞ୍ଚ ହେଇଥିଲେ। 1992 ମସିହାରେ ମଧ୍ୟ ଆମର ମୁକ୍ତିବାବୁ ମଧ୍ୟ ସରପଞ୍ଚ ଥିଲେ ତାଙ୍କ ସହିତ। ତେଣୁ ସେ 92 ମସିହାରୁ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ତାଙ୍କ ପିତାଙ୍କର ଯେଉଁ ଆଦର୍ଶ ନେଇ ଏବଂ ତାଙ୍କର ଆଶୀର୍ବାଦ ନେଇ ସେ ମଧ୍ୟ ଆଗକୁ ବଢ଼ନ୍ତୁ। ତାଙ୍କର ଆଜି ପିତୃବିୟୋଗ ଘଟିଛି। ମୁଁ ମଧ୍ୟ ସ୍ୱର୍ଗତ ସୁଧାନିଧି ବାବୁଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେ ଯେଉଁଠି ଥାଆନ୍ତୁ, ଭଲରେ ଥାଆନ୍ତୁ। ତେଣୁ ସେ ପିତାଙ୍କ ଆଦର୍ଶରେ ମଧ୍ୟ ସମସ୍ତେ ଅନୁପ୍ରାଣିତ ହେବା ଦରକାର। ପିତା ଧର୍ମ, ପିତା କର୍ମ, ପିତା ହିଁ ପରମ ତପ, ପିତରି ପ୍ରତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ତେଣୁ ଆମର ପିତାମାତା ହେଉଛନ୍ତି ଗୁରୁଜନ। ସେ ଆମର ସବୁବେଳେ ଆମ ପଛରେ ତାଙ୍କର ହାତ ଥାଏ। ତାଙ୍କର ଯେଉଁ ଆଶୀର୍ବାଦ ନେଇ, ତାଙ୍କର ଭଲ ଗୁଣକୁ ନେଇ ଆମେ ସମସ୍ତେ ଆଗେଇ ଯିବା ଦରକାର।
ପରିବାର ବର୍ଗ, ବନ୍ଧୁବାନ୍ଧବଙ୍କୁ ପ୍ରେରଣା ଦେଇଛନ୍ତି, ବାପାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସ୍ମୃତିଚାରଣ କରିଛନ୍ତି। ତେଣୁ ଆମର
ସରିଲା, ଆଜିର ଶ୍ରଦ୍ଧାଞ୍ଜଳି ସଭା ସରିଯାଇଛି, ସମାପ୍ତ ହେଇଯାଇଛି। ତ ଷ୍ଟେଜ୍ ଖାଲି, ସମସ୍ତେ ପଳେଇ ଯାଇଛନ୍ତି। ତ ଏବେ ଯିବା, ଦେଖିବା ତ ଖାଇବା ସମୟ। ତ ନାନୀ ଏବେ କହୁଛନ୍ତି ଖାଇଦିଅ, ଭୋକ ଲାଗିବନି। ତ ଇଏ ହେଉଛନ୍ତି ଆମ ନାନୀ, ଇଏ ସବୁ ସାନ ନାନୀ ସବୁ, ଇଏ ଆମର ମଝିଆ ନାନୀ, ଆଉ ଇଏ ଆମ ଭାଇ। ଇଏ ପୁରା ଟିକି ଭଣଜା ମିଶିକି ରହିଛି। ଖାଇଦେଇଦିଅ। ତ ଏବେ ସଭା ସମାପ୍ତ ହେଇଯାଇଛି, ଏବେ ଖାଇବା ପାଇଁ ଯିବୁ। ପିସା ଖାଇଥିଲେ ଖରାବେଳେ, ତ ମନା କରୁଛନ୍ତି ଖାଇବାକୁ। ପିସାଙ୍କର ଖାଇବା ନାହିଁ, କାହିଁକିନା ଦେହ ଖରାପ ହେଇଯିବ ଖାଇଲେ। ଆମ ଭଣଜା ଆସିକି ଖରାବେଳେ ଦେଖା ଦେଇ ଯାଇଥିଲା, କହିଲା ମାମୁଁ ବୁଲିବାକୁ ଯିବା, ଆସିନେଇ ବର୍ତ୍ତମାନ ଦେଖା ଦଉଛି ରାତି ହେଲା। ସେଠି ଆମର ସ୍ପେଶାଲ ଗେଷ୍ଟ ମାନେ ଖାଉଛନ୍ତି। ମୋର ବଡ଼ ଭିଣେଇ ଏଇଠି ରହିଛନ୍ତି ଚିଫ୍ ଗେଷ୍ଟଙ୍କ ପାଖରେ, ତାଙ୍କର ଖାଇବା ପିଇବାର ବ୍ୟବସ୍ଥା କେମିତି ଠିକ୍ ଭାବରେ ହେବ ତାକୁ ଦେଖୁଛନ୍ତି। ନନା ଏଇଠି ରହିଛନ୍ତି, ଖାଇବା ପିଇବା ବ୍ୟବସ୍ଥା ବୁଝୁଛନ୍ତି। ଆସିଗଲା, ଭିଲିଆନ ଭଣଜା। ଭଣଜା ଆମର ଭିଲିଆନ ଭଳିଆ ଖାଲି ସେ ଭିଲିଆନ ହବ। ନେକ୍ସଟ ଫିଲ୍ମ ତାର ରିଲିଜ ହବ, ଯୋଉଟାକି ସେ ଭିଲିଆନ ହେଇଥିବ।
ପୁଷ୍ପା 2ରେ।
ପୁଷ୍ପା 2ରେ। ସୋ ଗାଇଜି, ଏବେ ସମସ୍ତେ ଖାଇ ପିଇକି ପଳେଇ ଗଲେଣି, ତ ସଭା ବି ଭାଙ୍ଗିଗଲା। ଆମେ ବି ଖାଇଦେଇକି ଆସିକି ବସିଛୁ ଏଇଠି, ମୋବାଇଲରେ ଟାଇମ୍ ପାସ୍ କରୁଛୁ, କାହିଁକିନା ଦେଖନ୍ତୁ ଷ୍ଟାଟସ୍ ଆମର ଦେଉଛି କାହ୍ନା। ଘରେ ବି ଭଜନ କୀର୍ତ୍ତନ ଚାଲିଛି, ଯେଉଁଠି ପିଣ୍ଡ ପଡ଼ୁଥିଲା। ଶୋଇବା ସମୟ, ସମସ୍ତେ ଶୋଇଲେଣି। ଇଏ ଆମର ହିରୋଟା ଦେଖନ୍ତୁ। ଏପଟେ ନନା ଶୋଇଲେଣି, ନାନୀ ବି ବସିଛନ୍ତି। ଏପଟେ ଆମ ଭାଣିଜୀ ତାର ବସିକି ମନ ଦୁଃଖ, ଥଣ୍ଡା ପିଇବ ରାତିରେ, କୋଲ୍ଡ ଡ୍ରିଙ୍କସ୍ ଦରକାର।
ଦୁର୍ଗା ଅଛି ଠାକୁର କରିକୁ ମୁଁ ଦେଖିନଥିଲି କାଲି ସେଦିନ
ଦେଖନ୍ତୁ ଆମର ବାହୁବଳି ବଡି ବିଲ୍ଡର, ଦେଖନ୍ତୁ ତା ବଡିକି। ଅଜା ସହିତ ଫାଇଟ୍ କରୁଛି ବାହୁବଳି। ଏଟା ଗୁଳି ଦେଖିବା, ବଡିଟା ଟିକେ ଦେଖେଇ ଦିଅ। ଇଏ ଦେଖନ୍ତୁ ଆମର ଶୁଖିଲା ମାଛ, କେବଳ ସ୍ଥଳ ଭାଗରେ ମାଛଟା ପହଁରୁଛି, ଦେଖନ୍ତୁ କେମିତି କରୁଛି। ସो ଗାଇଜ୍, ଏବେ ରାତି ତ ବହୁତ ହେଇଗଲାଣି, ଆମେ ପଳେଇ ଆସିଲୁଣି ଶୋଇବା ପାଇଁ। କାହ୍ନାର ମୋର, କାହ୍ନା ବହୁତ ଜୋରରେ ନିଦ ଲାଗିଲାଣି, ମୋତେ ବି ଜୋରରେ ନିଦ ଲାଗିଲାଣି। ଲୋକେ ବି ଆହୁରି ଖାଇକି ଯାଇନାହାନ୍ତି ନା। 4000ରୁ 5000 ଲୋକଙ୍କ ପାଇଁ ଆଜି ବ୍ୟବସ୍ଥା ହେଇଥିଲା ଖାଇବା ପାଇଁ। ତ MLA, MP ସବୁ ଖାଇ ପିଇକି ଯାଇସାରିଲେଣି, ଆମେ ଖାଲି ବୁଲୁଥିଲୁ। ତ ନିଦ ଲାଗିଲାଣି, ଆମେ ଏବେ ପଳେଇ ଆସିଛୁ ଶୋଇବା ପାଇଁ। ସୋ ଫ୍ରେଣ୍ଡ, ଆଜି ସକାଳ ହେଇଯାଇଛି। ନାନୀ ଘରେ ରହିଯାଇଥିଲୁ କାଲି ରାତି, ତ ରାତି ଯାଇ ହେଲାନି, ସେଥିପାଇଁ ରହିଗଲୁ। ଆଉ ଆଜି ସକାଳ ହେଇଗଲାଣି, ଏବେ ବାହାରିବୁ ଘରକୁ। ଦେଖିପାରୁଥିବେ ନାନୀ ଘର ଛାତ ଉପରେ କେତେ ସୁନ୍ଦର ଦୃଶ୍ୟ ଦେଖାଯାଉଛି, ସବୁଆଡ଼େ କୁହୁଡ଼ିଆ କୁହୁଡ଼ିଆ। ଏଇପଟେ କାଲି ସବୁ ସଭା ଆୟୋଜିତ ହେଇଥିଲା, କାର୍ଯ୍ୟକ୍ରମ, ଖାଇବା ପିଇବା ହେଇଥିଲା। ତ ଯିବା ତଳକୁ, ଦେଖିବା ବାହାରିଲେଣି ନା ବଡ଼ବାପା, ଯିବା ଘରକୁ। ବହୁତ ସୁନ୍ଦର ଘରକୁ କଲର୍ ହେଇଛି। ତ ନାନୀ ଘର ଉପର ତାଲାଟା ଏବେ ଜଷ୍ଟ କମ୍ପ୍ଲିଟ୍ ହେଇଛି। ତ ମୋ ଭଣଜା ବହୁତ ସୁନ୍ଦର ଡିଜାଇନରେ କଲର୍ କରେଇଛି, ବହୁତ ସୁନ୍ଦର ଲାଗୁଛି। ଏ ଆକାଶଟା ବି ବହୁତ ଟାଇମ୍ ଲେଟ୍ କରୁଥିବେ, ତାକୁ ମାରିକି ଦୁନିଆ ରକମ କରିପାରିବା।
ଆକାଶଟା ଗୋଟେ
ସ୍ପ୍ରେ ବାଲା କଲର୍। ଏପଟେ ମସ୍ତ କଲର୍ ହେଇଛି। ଏଠି ସବୁ କାଠ ପଡ଼ିଛି, ଏଇଟା କାମ ହବ।
ପଲଙ୍କ ହେଇଥାନ୍ତା।
ଓହୋ, ପଲଙ୍କ ହବ। ପଡ଼ିଛି ବାଲକୁନିକୁ। ଏଟା ଗ୍ରିଲ୍ ନଦେଲେ ଭଲ ହବନି।
ଗ୍ରିଲ୍ ଲାଗିବ।
ନହେଲେ କିଏ ହଠାତ୍ ଆସିବ ନା, ଗଡ଼ି ପଡ଼ିବ ତଳକୁ। ଏଇଟା ପୁରା ଛାତକୁ ପାଇଯାଇଛି, ଏଇଟା ଦେଇଦେଲେ ହାଇଟି ଯାଇହବ, ଫୁଲ ଗଛ ଲଗେଇ ହବ। ମୋ ମଝିଆ ନାନୀଙ୍କ ପୁଅ ବହୁତ ମଜା କରୁଛି ମୋ ସହ, ମୋର ଗେଲୁ ଭଣଜାଟା। କ'ଣ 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 ଖର୍ଚ୍ଚ କରିଛି ସବୁ?
ବେନିୟନ, ସାର୍ଟ, ପ୍ୟାଣ୍ଟ।
ଆଉ କ'ଣ? ଏପଟେ ବଡ଼ ଭିଣେଇ ବସିଛନ୍ତି ଆଉ ଭଣଜା ମାନେ ବି ବସିଛନ୍ତି, ଲ୍ୟାପଟପ୍ରେ କିଛି ଡକୁମେଣ୍ଟ ଦେଖୁଛନ୍ତି। ଏପଟେ ଦି ଜଣ ଡୁଙ୍ଗିଛନ୍ତି, ଦେଖୁଛନ୍ତି କ'ଣ। କୁକୁର ମୁଡ ଏଇଟା, କୁକୁର କୁତା ମୁଡ। ଏବେ ଆମେ ଘରକୁ ବାହାରିଲୁ। ତ ଭଣଜା ଦୁଇ ଜଣ, ଏପଟେ ସମସ୍ତେ ଅଛନ୍ତି, ଭାଇ ଆଉ ବଡ଼ବାପା। ସୋ ଗାଇଜ୍, ଏବେ ଆମେ ଘରକୁ ବାହାରିବୁ। ତ ଆଜି ପାଇଁ ଏଇଠି ରହିଲୁ, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଆଜି ପାଇଁ ବାଏ ବାଏ।